ଓଲିଉଡ ସଙ୍ଗୀତ ଜଗତରେ ଏବେ ଶୋକର ଛାୟା ଖେଳିଯାଇଛି। ପ୍ରଥମେ ପିଣ୍ଟୁ ନନ୍ଦ, ଆଉ ଏବେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର। ଦାଦା ଏବେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଜୀବନ ଓ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ହସ୍ପିଟାଲ ବେଡ୍ରେ ଏବେ ବି ସେ କୋମାରେ ରହିଛନ୍ତି। ସମୟ ବଢ଼ୁଛି, ହେଲେ ସ୍ୱାସ୍ଥ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ। ହାତ ଗୋଡ଼ ଫୁଲି ଯାଇଛି। ଏବେ କେବଳ ଭଗବାନ ଭରସା। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଡକ୍ଟର ମଧ୍ୟ କହିସାରିଛନ୍ତି। ଏବେ ଦିଲ୍ଲୀ ଯିବେ ଅଭିଜିତ ମଜୁମଦାର। ତେବେ ଏହି ବଡ଼ ରୋଗ ହେବା ପଛର କାରଣ ହେଉଛି ଅଧିକ ମାଂସ ଖାଇବା ଏବଂ ମଦ ପିଇବା। ଲିଭର ଏହି କାରଣ ପାଇଁ ଖରାପ ହୋଇଯାଇଥାଏ। ଲିଭର ଖରାପ ହେଲେ ଧୀରେ ଧୀରେ ଏହା କିଡନୀକୁ ମଧ୍ୟ ଆକ୍ରାନ୍ତ କରିଥାଏ, ଯାହାଫଳରେ ମଣିଷ ଖୁବ୍ କମ୍ ଦିନରେ ଅସୁସ୍ଥ ହୋଇପଡ଼େ। ଆମେ ମଧ୍ୟ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛୁ, ସେ କିପରି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। ତାଙ୍କର ଆଶୁ ଆରୋଗ୍ୟ ପାଇଁ ଆମେ କାମନା ମଧ୍ୟ କରୁଛୁ। ଭଗବାନ ତାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ ଏବଂ ତାଙ୍କ ଘର ପରିବାର ସଦସ୍ୟଙ୍କୁ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ ଯେ ଏହି ପରିସ୍ଥିତିକୁ ସେ ସାମ୍ନା କରିପାରିବେ। Bureau report, LNTV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।